Students, welcome to SN Classes. ଆମେ ଆଜି କ୍ଲାସ୍ 10 ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 3 ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବିଷୟରେ ପଢ଼ିବା। ଫାର୍ଷ୍ଟ ଆମେ ଜାଣି ରଖିବା ଦରକାର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ମାନେ କ'ଣ। ସେଣ୍ଟେନ୍ସରେ ଯେ କର୍ତ୍ତା ବା ଯେ କାମ କରେ ସେ ହେଉଛି ସବଜେକ୍ଟ। ଯୋଉ କାମଟି କରେ ତାକୁ ଆମେ ଭାର୍ବ କହିବା। ଭାର୍ବର ବି ବହୁତ ଗୁଡ଼ା ଟାଇପ୍ସ ଅଛି, ହେଲ୍ପିଂ ଭର୍ବ, ଆକ୍ସନ ଭାର୍ବ, ଏଭଳି ସବୁ ବହୁତ ଅଛି। କ୍ଲାସ୍ 9 ପଢିଥିଲୁ, ଭର୍ବର ଗୋଟେ ଅଲଗା ସ୍ପେଶିଆଲ ଚାପ୍ଟର ଥିଲା, ସେଠି ବି ଆମେ ଭର୍ବ ବିଷୟରେ ଡିସ୍କସନ କରିଥିଲୁ। ଦେନ୍ ଏଗ୍ରିମେଣ୍ଟ କ'ଣ? କୋଉ ସବଜେକ୍ଟ ସାଙ୍ଗରେ ଆମେ କୋଉ ଭଳିଆ ଭାର୍ବର ୟୁଜ୍ କରିବା, ସିଙ୍ଗୁଲାର ସବଜେକ୍ଟ ସହ କୋଉ ଭାର୍ବ ୟୁଜ୍ କରିବା, ପ୍ଲୁରାଲ ସବଜେକ୍ଟ ସହ କୋଉ ଭାର୍ବ ୟୁଜ୍ କରିବା, ସବୁ ଆମେ ଆଜିର ଭିଡିଓରେ ଦେଖିବା। ତାକୁ ଆମେ କ'ଣ କହୁଛେ? ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ମନେ ରଖ, ଆମେ ଯେତେବେଳେ ଏକ ସିଙ୍ଗୁଲାର ନାଉନ୍ ସହିତ, ମନେ ରଖ ଏଟା ସିଙ୍ଗୁଲାର ନାଉନ୍ ସହିତ ଏସ୍ କିମ୍ବା ଇଏସ୍ ଯୋଡ଼ିଥାଉ, ସେଟା ହେଇଯାଏ କୋଉ ନାଉନ୍ ପିଲେ? ପ୍ଲୁରାଲ ନାଉନ୍ ହେଇଯାଏ। ଆମେ ଯେତେବେଳେ ଗୋଟେ ସିଙ୍ଗୁଲାର ନାଉନ୍ ସହିତ ଏସ୍ କିମ୍ବା ଇଏସ୍ ଯୋଡ଼ିଥାଉ, ତାହା କ'ଣ ହେଇଯିବ? ପ୍ଲୁରାଲ ନାଉନ୍ ହେଇଯିବ। ଫର ଏକ୍ସାମ୍ପଲ, ବୟ। ବୟ ହେଉଛି ସିଙ୍ଗୁଲାର ନାଉନ୍, ସେଥିରେ ଆମେ ଏସ୍ କିମ୍ବା ଇଏସ୍ ଯୋଡ଼ିଦେବା, କ'ଣ ହେଇଯିବ? ବଏସ୍ ହେଇଯିବ। ବଏସ୍ଟା ତମର ପ୍ଲୁରାଲ ନାଉନ୍। ସେଇଭଳି ଭାବରେ ଯଦି ଆମେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଯୋଡ଼ିଦେବା, ସେଟା ହେଇଯିବ ସିଙ୍ଗୁଲାର ଭର୍ବ ହବ। ଫର ଏକ୍ସାମ୍ପଲ, ଗୋ। ଗୋଟା ହେଉଛି ଗୋଟେ ଭର୍ବ, ସେଥିରେ ଆମେ ଏସ୍ କିମ୍ବା ଇଏସ୍ ଯୋଡ଼ିଦେବା। ଇଏସ୍ ଯୋଡ଼ିଦେଲେ ଗୋସ୍। ଗୋସ୍ ହେଇଗଲା କ'ଣ ପିଲେ? ସିଙ୍ଗୁଲାର ଭର୍ବ ହେଇଗଲା। ଯଦି ଆମେ ସିଙ୍ଗୁଲାର ନାଉନ୍ ସାଥିରେ ଏସ୍ ଇଏସ୍ ଯୋଡ଼ିଦେଲେ ପ୍ଲୁରାଲ ନାଉନ୍ ହେଇଯିବ। ସିଙ୍ଗୁଲାର ଭର୍ବ ସହିତ ଏସ୍ ଇଏସ୍ ଯୋଡ଼ିଦେଲେ ସିଙ୍ଗୁଲାର ଭର୍ବ ହବ। ବୁଝିହେଲା? ଦେଖିଲ କିଭଳି ଭାବରେ ଡିଫରେନ୍ସଟା? ଏଠି ଦିଟା ସେଣ୍ଟେନ୍ସ ଅଛି। Grandmother was praying and telling her beads. ଦେଖିଲ, ସେକେଣ୍ଡ ସେଣ୍ଟେନ୍ସରେ the sparrows were not chirping. In one the verb is was praying, but two the verb is were chirping. Why is it so? ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଅଛି ୱାଜ୍, ଭର୍ବଟା ସିଙ୍ଗୁଲାର ଅଛି। ସେକେଣ୍ଡ ସେଣ୍ଟେନ୍ସରେ ଭର୍ବଟା ୱେର୍, ପ୍ଲୁରାଲ ଅଛି। ଫାର୍ଷ୍ଟ ଆମେ ଦେଖିବା ଫାର୍ଷ୍ଟ ସେଣ୍ଟେନ୍ସରେ ସବଜେକ୍ଟଟା କ'ଣ ଅଛି, ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି? ଗ୍ରାଣ୍ଡମଦର ସିଙ୍ଗୁଲାର ଅଛି। ଗ୍ରାଣ୍ଡମଦର ସିଙ୍ଗୁଲାର ଅଛି ବୋଲି ସବଜେକ୍ଟଟା, ସେଥିପାଇଁ ଭର୍ବଟା ଆମେ, ହେଲ୍ପିଂ ଭର୍ବଟା ଆମେ ୱାଜ୍ ବସେଇଲେ, ସିଙ୍ଗୁଲାର ବସେଇଲେ। ସେକେଣ୍ଡ ସେଣ୍ଟେନ୍ସରେ ଦ ସ୍ପାରୋଜ, ଏସ୍ ଅଛି ମାନେ ପ୍ଲୁରାଲ, ଘରଚଟିଆ। The sparrows are not chirping. ସେଥିପାଇଁ ଯେହେତୁ ସବଜେକ୍ଟଟା ସେକେଣ୍ଡ ସେଣ୍ଟେନ୍ସରେ ପ୍ଲୁରାଲ ଅଛି, ସେଥିପାଇଁ ଭର୍ବଟା ବି ପ୍ଲୁରାଲ ହେଲା। ବୁଝିହେଲା? Why is it so? ଜାଣିପାରିଲ କାହିଁକି ଏଭଳି ଭାବରେ ଫାର୍ଷ୍ଟଟା ସିଙ୍ଗୁଲାର ଭର୍ବ ହେଲା, ସେକେଣ୍ଡଟା ପ୍ଲୁରାଲ ଭର୍ବ ହେଲା। In an English sentence, verb must agree with its subject in number and person. Its form depends on whether the subject is singular or plural in number. It also depends on whether the subject is the first, second or third person. କ'ଣ ବୁଝିଲ ପିଲେ? ଇଂଲିଶ ଗ୍ରାମାରରେ ଯେଉଁ ଭର୍ବ ଆମେ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ସବଜେକ୍ଟର ନମ୍ବର, ନମ୍ବର ମାନେ ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, ଦେନ୍ ସବଜେକ୍ଟର person, first person, second person, third person, ତା ଭିତରେ ଡିପେଣ୍ଡ କରିଥାଏ। Keeping the subject verb agreement in view, we choose the correct verb form after the subject. Subject verb agreement କରିଥାଉ, ଫାର୍ଷ୍ଟ ଆମେ ଦେଖିଥାଉ the correct verb form after the subject. Subject ଅନୁସାରେ ଆମେ verb use କରିଥାଉ। ଦେଖ, ଏଠି ଫାର୍ଷ୍ଟ ସେଣ୍ଟେନ୍ସରେ ଗ୍ରାଣ୍ଡମଦର ସବଜେକ୍ଟ ସିଙ୍ଗୁଲାର ଅଛି, ସେଥିପାଇଁ ଆମେ verb form was ବସେଇଲେ, ସିଙ୍ଗୁଲାର ବସେଇଲେ। ସେକେଣ୍ଡ ସେଣ୍ଟେନ୍ସରେ ସବଜେକ୍ଟ ପ୍ଲୁରାଲ ଅଛି, ସେଥିପାଇଁ verb ଆମେ ପ୍ଲୁରାଲ ବସେଇଲେ। Note the agreement between the subjects and verbs in the following sentence. ଚାଲ ଆମେ ଗୋଟେ ଟେବୁଲ ଦେଖିବା। ଏଭଳି ଭାବରେ ସବଜେକ୍ଟ ଭର୍ବ ସହିତ ଏଗ୍ରିମେଣ୍ଟ ହେଉଛି। ଏଇଭଳି ଟେବୁଲ ତମେ 9 କ୍ଲାସରେ ବି ପଢିଥିଲ। ଦେଖ, ସବଜେକ୍ଟ ଅଛି, then verb, then parts of the predicate other than the verb. ଦେଖ, ସବଜେକ୍ଟ ଅଛି I M. I ପାଖରେ ଏମ୍ ବସିବ ସବୁବେଳେ, ମନେ ରଖ, ଆଇ ପାଖରେ ଏମ୍ ବସିବ। I am in the school hall. We are in the school hall. You are in the school hall. They are in the school hall. The students are in the school hall. He, she, it, Gopal, Rani, the teacher. ଏମାନେ ହେଉଛନ୍ତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ସେଠି ତମେ is ବସେଇବ, ଆର୍ ବସେଇବନି। ଏଠି ପିଲେ ମନେ ରଖ, we, you, they, the students. Students ହେଉଛି ପ୍ଲୁରାଲ ଫର୍ମ, ସେଠି ସବୁବେଳେ ଆର୍ ବସେଇବ। ଆଇ ପାଖରେ ସବୁବେଳେ ଏମ୍ ବସେଇବ। ଏମ୍ ଟା କେବଳ ଆଇ ପାଖରେ ବସିଥାଏ। He is in the school hall. She is in the school hall. It is in the school hall. Gopal is in the school hall. Rani is in the school hall. The teacher is in the school hall. Then ଦୁଇ ଦୁଇଟା ନାଁ ଆସିବ। The teacher and the students, and ଲାଗିକି ଯଦି ଦିଟା ସବଜେକ୍ଟ ରହିବ, ତାହେଲେ ଏଟା ପ୍ଲୁରାଲ ହବ। The teacher and the students are in the school hall. The cow eats grass. The cow ଅଛି ସବଜେକ୍ଟ। ଦ କାଉ ମାନେ ଏକ ନିର୍ଦ୍ଦିଷ୍ଟ ଗାଈ ମାନେ third person singular number, eats ହେଲା, it's grass. ଯଦି କାଉସ୍ ହେଇଥାନ୍ତା, ଖାଲି ଏସ୍ ଲାଗିଗଲେ ସେଟା ପ୍ଲୁରାଲ ଫର୍ମ ହେଇଥାନ୍ତା, cows eat grass, goats eat grass. ଯଦି ଆମେ ଲେଖିବା cows, goats and sheep eat grass, ହେଲା। ଏଠି ଆମେ ଏସ୍ କିମ୍ବା ଇଏସ୍ ବସେଇଲେ କାହିଁକି ନା ଏଠି ଦ କାଉ ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି। ଏସବୁ ଭର୍ବ ପିଲେ, ହେଲ୍ପିଂ ଭର୍ବ। ଏଇଭଳି ଭାବରେ ସବଜେକ୍ଟ ସହିତ ଭାର୍ବ ଏଗ୍ରିମେଣ୍ଟ କରେ। ମନେ ରଖ ପିଲେ, ଦିଟା ଏକ୍ସେପସନାଲ ସବଜେକ୍ଟ ଅଛି, I and you. ଯେତେବେଳେ ଆମେ ସିଙ୍ଗୁଲାର ସବଜେକ୍ଟ I use କରିଥାଉ, ସେତେବେଳେ ଇଜ୍ ଲାଗୁନି। କ'ଣ ଲାଗୁଛି ପିଲେ? ଆଇ ପାଖରେ ଏମ୍ ଲାଗୁଛି। ଯେତେବେଳେ ଆମେ you କୁ ୟୁଜ୍ କରୁଛୁ, ସେଠି ଇଜ୍ ଲାଗୁନି। କ'ଣ ଲାଗୁଛି ପିଲେ? ଆର୍ ଲାଗୁଛି। ଯଦି ମୁଁ ମେନ୍ ଭାର୍ବ ଲଗେଇବି ୟୁ ସାଙ୍ଗରେ, ତାହେଲେ କ'ଣ ହବ? You go ହବ। ୟୁ ପାଖରେ ଗୋଜ୍ ହବନି। ୟୁର ମାନେ ହେଉଛି ତୁମେ, ତୁମ୍ଭେ ମାନେ। ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ ହେଇପାରିବ। ସେ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ୟୁ ପାଖରେ ସବୁବେଳେ ଗୋ ୟୁଜ୍ ହବ, ପ୍ଲୁରାଲ ଭର୍ବ ୟୁଜ୍ ହବ। ସେଇଭଳି ଭାବରେ ଆଇଟା ସିଙ୍ଗୁଲାର। I ପାଖରେ ସିଙ୍ଗୁଲାର ମାନେ ତମେ ଭାବିବ ସିଙ୍ଗୁଲାର ମାନେ ଭାବିବ ଗୋଜ୍ ଲାଗିବ। ନା, ଆଇ ପାଖରେ ସବୁବେଳେ ଗୋ ଲାଗିବ, ଗୋଜ୍ କେବେ ହୁଏନି। କେବଳ ହି ପାଖରେ ଗୋଜ୍ ହବ। He, she, it, third person singular number ପାଖରେ ଗୋଜ୍ ହବ। ବାକି ଆଇ ପାଖରେ ଗୋ ହବ, ୟୁ ପାଖରେ ବି ଗୋ ହବ। ତମ ମନରେ ଡାଉଟ ଆସୁଥିବ, ୟୁ ତ ଯଦି କହିବା ଆମେ ତୁମେ, ତୁମେ ମାନେ ଜଣେ, ସେଠି ତ ଗୋଜ୍ ହବା କଥା, ସେଠି ଗୋ କାହିଁକି ହେଲା? ନା, ତୁମେ ମାନେ ଯାହା, ତୁମେ ଯାହା, ତାକୁ ଆମେ ଇଂଲିଶରେ ୟୁ ହିଁ କହିଥାଉ, ଗୋଟିଏ ସବଜେକ୍ଟ। ତ ସେଥିପାଇଁ ପ୍ଲୁରାଲ ଭର୍ବ ୟୁଜ କରିବା, ଯୋଉଟା କି ୟୁ ପାଖରେ କ'ଣ ହବ ପିଲେ? ଗୋ ହବ, ଗୋଜ୍ କେବେ ବି ହବନି। ଦେନ୍ ଦେଖ, if we change the sentences into the past tense, the verbs will be was in place of am and is, were in place of are and ate in place of eats and it. ଦେଖ ପିଲେ, ଯଦି ପ୍ରେଜେଣ୍ଟରେ is ଅର୍ ଏମ୍ ଥିବ, ସେଟା ପାଷ୍ଟରେ କ'ଣ ହେଇଯିବ ପିଲେ? ୱାଜ୍ ହେଇଯିବ। ସେଇ କଥା ଏଠି ଲେଖିଛି, into the past tense the verb will be was in place of am or is. Same ଯଦି ପ୍ରେଜେଣ୍ଟରେ ଥିବ, ୱାଜ୍ଟା ପାଷ୍ଟରେ ହେଇଯିବ। ସେଇଭଳି ଭାବରେ ଆର୍ ଯଦି ପ୍ରେଜେଣ୍ଟରେ ଥିବ, ସେଟା ପାଷ୍ଟରେ ହେଇଯିବ were. Then eats or it ଯଦି ପ୍ରେଜେଣ୍ଟରେ ଥିବ, ସେଟା ପାଷ୍ଟରେ ହେଇଯିବ ଏଟ୍। ହେଲା, କିଭଳି ଭାବରେ ପ୍ରେଜେଣ୍ଟ ଅଲଗା ରହୁଛି, ପାଷ୍ଟରେ ଅଲଗା ହେଇଯାଉଛି। ଦେନ୍ ଦେଖ ରୁଲ୍। ଆମେ ଯେତେବେଳେ ସବଜେକ୍ଟ ଭାର୍ବ ସହିତ ଏଗ୍ରିମେଣ୍ଟ କରୁଛେ, କିଛି ରୁଲ୍ ଅଛି। ସେ ରୁଲ୍ ଅନୁସାରେ ଆମକୁ ସେଣ୍ଟେନ୍ସ ତିଆରି କରିବାକୁ ପଡିବ। ଯଦି ସେ ରୁଲ୍କୁ ଆମେ ନ ଫଲୋ କରିବା, ତାହେଲେ ଆମର ସବୁ ଭୁଲ ହେଇଯିବ, ସବଜେକ୍ଟ ଭାର୍ବ ସହିତ ଏଗ୍ରିମେଣ୍ଟ ହେଇପାରିବ ନାହିଁ। ଦେଖ, ଫାର୍ଷ୍ଟ 1 ନମ୍ବର ଏ ରେ କ'ଣ ଅଛି? ଏବେ ଆମେ ଯାହା ପଢିବା ସେସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେସବୁ ପିଲେ ଭଲ ଭାବରେ ମନେ ରଖିବ। ଆଉ ଯଦି ଚାହିଁବ ନିଜର ଗୋଟେ ନୋଟ୍ ରଖିବ, ନିଜ ନୋଟ୍ରେ ଏସବୁ ଲେଖି ରଖିବ। ଦେଖ, verbs used after an introductory there have to agree with the noun, the real subject coming after them. ଯଦି ଗୋଟେ ସେଣ୍ଟେନ୍ସ ଦେୟାରୁ ଷ୍ଟାର୍ଟ ହୋଇଥିବ, ତା ପରବର୍ତ୍ତୀ ନାଉନ୍ ସାଙ୍ଗରେ ତା ଭର୍ବ ଏଗ୍ରି କରୁଥିବ। ଫାର୍ଷ୍ଟ ସେଣ୍ଟେନ୍ସରେ ଏ ବୁକ୍ ହେଉଛି ନାଉନ୍। ଏ ବୁକ୍ଟା, ଏ ବୁକ୍ ମାନେ ଗୋଟିଏ ବହି, ସିଙ୍ଗୁଲାର ନାଉନ୍। ତ ଯେହେତୁ ସିଙ୍ଗୁଲାର ନାଉନ୍, ତାର ପୂର୍ବବର୍ତ୍ତୀ ଭର୍ବ ଦେଖ, ଦେୟାର ପରେ ଅଛି, ନାଉନ୍ ପୂର୍ବରୁ ଅଛି, ଭର୍ବ ଲାଗିଛି, is or was ଅଛି। ତ ଯେହେତୁ ଏଠି ଏ ବୁକ୍ଟା ସିଙ୍ଗୁଲାର ନାଉନ୍, ସେଥିପାଇଁ ଆମେ ଭର୍ବ କ'ଣ ବସେଇବା? ସିଙ୍ଗୁଲାର ହିଁ ବସେଇବା। ପ୍ରେଜେଣ୍ଟ ଥିଲେ is ବସେଇବ, ପାଷ୍ଟ ଥିଲେ ୱାଜ୍ ବସେଇବ। ବୁଝିହେଲା? ଆମର ରୁଲ ଅନୁସାରେ ଏକ୍ସାମ୍ପଲ ଠିକ ଅଛି। Then second sentence, there are or were four books on the desk. ତ ଏଇ ସେଣ୍ଟେନ୍ସରେ ଫୋର୍ ବୁକ୍ସ ମାନେ ଚାରୋଟି ବହି, ଚାରୋଟି ବହି ମାନେ ପ୍ଲୁରାଲ ବୁକ୍ସ ଅଛି। ତ ସେଇ ଅନୁସାରେ ଆମେ ଭର୍ବ ବି ଏଗ୍ରି କରେଇବା। ପ୍ରେଜେଣ୍ଟ ଥିଲେ ଆର୍ ହବ, ପାଷ୍ଟ ଥିଲେ ୱେର୍ ହବ। ଦେଖ, ତମକୁ ଅରେ ଦି ଦିଟା କରି ଦେଇଦେଇଛି। ପ୍ରେଜେଣ୍ଟ ଲେଖିଲେ ଆର୍ ଲେଖିପାରିବ, ପାଷ୍ଟ ଲେଖିଲେ ୱେର୍ ଲେଖିପାରିବ। ବୁଝିହେଲା? ଏଗ୍ରି କଲା ନା? ନାଉନ୍ ଅନୁସାରେ ଭର୍ବ ଏଗ୍ରି କଲା। ଦେୟାର ପରେ ଆସୁଛି, କାହିଁକିନା ଆମ ରୁଲ୍ ଅଛି ସେଇ ଅନୁସାରେ। ଏଠି ବୁକ୍ସ ବଦଳରେ ଖାଲି ବୁକ୍ ଥାନ୍ତା, ଏ ବୁକ୍ ଥାନ୍ତା, ତାହେଲେ ଏଠି is ବା କିମ୍ବା ୱାଜ୍ ବସିଥାନ୍ତା। Second rule B, when it is used in the normal subject position to make a statement about time, distance or weather, the verb is always singular, that is is or was. ଗୋଟେ ସେଣ୍ଟେନ୍ସ it ରୁ ଷ୍ଟାର୍ଟ ହୋଇଥିବ, ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ୱେଦରକୁ ରେଫର କରୁଥିବ, ତାହେଲେ ସେଠି ଭର୍ବଟି ସିଙ୍ଗୁଲାର ହିଁ ୟୁଜ୍ ହବ। ସିଙ୍ଗୁଲାର ୟୁଜ୍ ହେଲେ is or was ବସିବ। ଇଜ୍ଟା ପ୍ରେଜେଣ୍ଟରେ, ୱାଜ୍ଟା ପାଷ୍ଟରେ। For example, it is 10 past 12. It is ବି ହେଇପାରିବ, ୱାଜ୍ ବି ହେଇପାରିବ। Is present, was past. Rule କହିଛି, ଯଦି ଇଟ୍ ରୁ ଷ୍ଟାର୍ଟ ହେଇଥିବ ଆଉ ଟାଇମ୍, ଡିଷ୍ଟାନ୍ସ, ୱେଦରକୁ ବୁଝାଉଥିବ, ସେଠି ଆମେ ଭର୍ବ ସିଙ୍ଗୁଲାର ହିଁ ନବା। It is 10 past 12 or it was 10 past 12. ଏଇଟା ତମର ଟାଇମକୁ ବୁଝାଉଛି। ଦେନ୍ It is 2 miles to the beach or it was 2 miles to the beach. ଏଟା ଡିଷ୍ଟାନ୍ସକୁ ବୁଝଉଛି। It is raining heavily or it was raining heavily. ଏଟା ୱେଦରକୁ ବୁଝଉଛି। ସେଣ୍ଟେନ୍ସ ଷ୍ଟାର୍ଟିଂରୁ ଇଟ୍ ଆସୁଥିଲେ ସେଠି ଆମେ ସିଙ୍ଗୁଲାର ହିଁ ବସେଇବା। ଦେଖୁଛ, ଭର୍ବ ସବୁ ସିଙ୍ଗୁଲାର ହିଁ ଅଛି। ଆର୍, ୱେର୍ ଏଠି ନାହିଁ, କେବଳ is, was ଅଛି singular. Then two, when a plural number applies to distance, time, weights or amounts of money and represents a single figure or quantity, it is treated as singular and it takes a singular verb. ତା ମାନେ କ'ଣ? ଯଦି ଗୋଟେ ପ୍ଲୁରାଲ ନମ୍ବର ମାନେ ବହୁବଚନ distance, time, weights, amounts of money ପାଖରେ ୟୁଜ୍ ହେଇଥାଏ, ସବୁ ସିଙ୍ଗଲ ଫିଗର ଅର୍ କ୍ୱାଣ୍ଟିଟି କୁହନ୍ତି କାହାକୁ? Distance, time, weight, amount of money. ସେ ପାଖରେ ଯଦି ପ୍ଲୁରାଲ ନମ୍ବର ଥାଏ, ସେଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଏକ୍ସାମ୍ପଲ ଦେଖ। First example, 50 kilometers is not a long distance in these days of rapid travel. ଦେଖ, 50 କିଲୋମିଟର୍ସ ଅଛି, ଏସ୍ ଅଛି। 50 କିଲୋମିଟର୍ସ ମାନେ ପ୍ଲୁରାଲ ଫର୍ମ। ଯଦି 1 କିଲୋମିଟର ହେଇଥାନ୍ତା, ତାହେଲେ ସିଙ୍ଗୁଲାର ହେଇଥାନ୍ତା। 50 ଅଛି, 50 କିଲୋମିଟର ମାନେ ଆର୍ ହବା କଥା, କିନ୍ତୁ ଏଠି ବସିଲା ଇଜ୍। କାହିଁକି ଇଜ୍ ବସିଲା? କାହିଁକି ନା ଏ 50 କିଲୋମିଟର୍ସଟା ଗୋଟେ ସିଙ୍ଗଲ ଡିଜିଟ୍କୁ ବୁଝାଉଛି, ସିଙ୍ଗଲ ଡିଜିଟ୍ ହିସାବରେ ଏଠି ନିଆଯାଇଛି। ସେଥିପାଇଁ ଆମେ ଏଠି 50 କିଲୋମିଟର୍ସ ପାଖରେ ଆର୍ ନ ବସେଇ ଇଜ୍ ବସେଇଲେ। Then second sentence, 60 years is a long time. ତ ଏଇ ସେଣ୍ଟେନ୍ସରେ 60 ଇୟର୍ସଟା ଗୋଟେ ସିଙ୍ଗଲ ଫିଗର ହିସାବରେ ଆମେ କାଉଣ୍ଟ କରୁଛୁ। 60 ଇୟର୍ସ ମାନେ ଗୋଟେ ଲମ୍ବା ସମୟ ହେଇଯାଉଛି, ସେଥିପାଇଁ ଆମେ ଏଠି ଇଜ୍ ବସେଇଲେ, କାହିଁକି ନା ଏଟା ବହୁ ବଚନ ହେଲେ ବି ଗୋଟେ ସିଙ୍ଗଲ ଫିଗରକୁ ବୁଝାଉଛି। Then 2 kilos of tea cost ₹600. ଏଠି କଷ୍ଟ ବସିଲା, ଏସ୍ ବସିଲା। ଏସ୍ କିମ୍ବା ଇଏସ୍ ବସିଲା ମାନେ ସେଟା ସିଙ୍ଗୁଲାର ହବ। ଆମେ ଏଠି ଏକ ସିଙ୍ଗଲ ୟୁନିଟକୁ ବୁଝଉଛେ, ତ ସେଥିପାଇଁ ଏଠି କଷ୍ଟ ହେଲା ମାନେ ସିଙ୍ଗୁଲାର ଭର୍ବ ହେଲା। Then ₹5 is not a big sum. ₹5 ମାନେ 5 ଟଙ୍କା। ଗୋଟେ ଟଙ୍କା ହେଇଥିଲେ ସିଙ୍ଗୁଲାର ହେଇଥାନ୍ତା, 5 ଟଙ୍କା ମାନେ ପ୍ଲୁରାଲ ହବା କଥା, କିନ୍ତୁ ଏଟା ଏକ ଏମାଉଣ୍ଟସ୍ ଅଫ ମନିକୁ ବୁଝଉଛି, ତ ସେଥିପାଇଁ ଆମେ ଏଠି ଇଜ୍ ବସେଇଲେ। ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ ଏକ ସିଙ୍ଗଲ ଡିଜିଟକୁ ବୁଝେଇବା, ସେକେଣ୍ଡ ସେଣ୍ଟେନ୍ସରେ ସିଙ୍ଗଲ ଫିଗରକୁ ବୁଝେଇବା, ଥାର୍ଡ ସେଣ୍ଟେନ୍ସରେ ସିଙ୍ଗଲ ୟୁନିଟକୁ ବୁଝେଇବା, ଫୋର୍ଥ ସେଣ୍ଟେନ୍ସରେ ଏକ ଏମାଉଣ୍ଟ ଅଫ ମନିକୁ ବୁଝେଇବା। ତ ଏସବୁ ଯୋଉଠି ଥିବ, ସେଠି ଆମେ ଭର୍ବ ସବୁବେଳେ ସିଙ୍ଗୁଲାର ହିଁ ହବ। Then 3ର A, if two nouns joined by and are regarded as a single object or notion, the verb is singular as. ମାନେ କ'ଣ? ଦୁଇଟା ଅଲଗା ଅଲଗା ନାଉନ୍ ଯଦି ଏଣ୍ଡ ଦ୍ୱାରା କନେକ୍ଟ ହେଉଥିବ, ତାକୁ ଆମେ ସିଙ୍ଗଲ ନୋସନ୍ ବା ନୋସନ୍ ମାନେ ହେଉଛି ଧାରଣା, ସିଙ୍ଗଲ ନୋସନ୍ ବା ସିଙ୍ଗଲ ଅବଜେକ୍ଟ ହିସାବରେ ମାନିବା। For example, bread and butter is my favourite breakfast. ଦେଖ, ଏଠି ବ୍ରେଡ୍ ଆଣ୍ଡ ବଟର ଅଛି, ଦିଟା ଅଛି। ଏଠି ଆର୍ ହବା କଥା, ଏଠି ଇଜ୍ ବସିଲା। କାହିଁକି ଇଜ୍ ବସିଲା? ସେ କହିଛି ନା ଅଲଗା ଅଲଗା ନାଉନ୍ ଅଛି, କିନ୍ତୁ ଏକ ସିଙ୍ଗଲ ନୋସନ୍ ବା ସିଙ୍ଗଲ ଅବଜେକ୍ଟ ହିସାବରେ ଆମେ ତାକୁ ନଉଛେ। ବ୍ରେଡ୍ ସହିତ ଆମେ ବଟର ଖାଉଛେ, ଆମେ ସାଥିରେ ଖାଇଥାଉ, ସିଙ୍ଗଲ ୟୁନିଟ୍ ହିସାବରେ ଆମେ ନେଇଥାଉ। ଅଲଗା ଅଲଗା ନାଉନ୍ ହେଲେ ବି ଏହାକୁ ସାଥିରେ ନେଇଥାଉ, ସିଙ୍ଗଲ ୟୁନିଟ୍ ହିସାବରେ ନେଇଥାଉ, ସେଥିପାଇଁ ଏଠି ଇଜ୍ ବସିଲା। Truth and honesty is the best policy. ଏଟା ଗୋଟେ ସିଙ୍ଗଲ ନୋସନକୁ ବୁଝାଉଛି, ଟ୍ରୁଥ ଆଣ୍ଡ ଅନେଷ୍ଟି। ଦୁଇଟା ଅଲଗା ଅଲଗା ନାଉନ୍ ହେଲେ ବି ଏଟା ଆମେ ସାଥିରେ ନେଇଥାଉ, ନୋସନ ଏଟା ଟ୍ରୁଥ ଆଣ୍ଡ ଅନେଷ୍ଟି, ସେଥିପାଇଁ ଏଟା ଇଜ୍ ବସିଲା। Then curry and rice was his favourite food. ଏଟା କରି ଆଣ୍ଡ ରାଇସ୍, ଭାତ ଏବଂ ତରକାରୀ। ଖାଲି ଭାତ ତ ଖାଉନୁ ନା, ତରକାରୀ ବି ତା ସହିତ ଖାଉ। ଏଟା ଗୋଟେ ସିଙ୍ଗଲ ଫୁଡ ହିସାବରେ ଆମେ ନେଇଥାଉ କରି ଆଣ୍ଡ ରାଇସ୍, ସେଥିପାଇଁ ଆମେ ଏଠି ସିଙ୍ଗୁଲାର ଭର୍ବ ୟୁଜ କଲେ, ୱାଜ୍ ବସେଇଲେ। ବୁଝିହେଲା? Then B, in other cases, two singular or plural subjects joined by and make the total subject plural, which takes a plural verb. ଦୁଇଟା ନାଉନକୁ ଯଦି ଆମେ ଏଣ୍ଡ ଦ୍ୱାରା କନେକ୍ଟ କରିବା, ଭର୍ବ ୟୁଜ କରିବ। For example, Gopal and his sister have come. ଦେଖ, ଏଠି ତୁମେ ଦୁଇଟା ନାଉନକୁ ଏଣ୍ଡ ଦ୍ୱାରା ଜଏନ୍ କରୁଛ। Gopal and his sister have come. ଏଠି ପ୍ଲୁରାଲ ଭର୍ବ ହବ, ସିଙ୍ଗୁଲାର ଭର୍ବ ହବନି। କାହିଁକି ନା ଗୋପାଲ ଜଣେ ଅଲଗା ପର୍ସନ, his sister ଅଲଗା ପର୍ସନ। ଏଠି ଏଣ୍ଡ ଦ୍ୱାରା କନେକ୍ଟ କଲେ ଦୁଇ ଜଣ ଲୋକ ହେଲେ, ଯେହେତୁ ସବଜେକ୍ଟ, ସେଠି ଆମେ ପ୍ଲୁରାଲ ଭର୍ବ ୟୁଜ କଲେ। ହେଜ୍ ବସେଇବା କି? ହେଜ୍ ବସେଇବାନି, ଯେହେତୁ ଦି ଜଣ ଅଲଗା ଅଲଗା ଲୋକ, ସେଥିପାଇଁ ଆମେ ଏଠି ହେଭ୍ ବସେଇଲେ। Two boys and three girls have written their essay. ଏଠି ଏଣ୍ଡ ଲଗେଇଲେ, ଟୁ ବଏଜ ମାନେ ଦି ଜଣ ପୁଅ ଆଣ୍ଡ ଥ୍ରୀ ଗାର୍ଲସ ତିନି ଜଣ ପୁଅ, ମାନେ ପାଞ୍ଚ ଜଣ ହେଲେଣି, ମାନେ ପ୍ଲୁରାଲ ବହୁ ବଚନ, ସେଥିପାଇଁ ଆମେ ହେଭ୍ ବସେଇଲେ। ଯଦି ଜଣେ ହେଇଥାନ୍ତା, ତାହେଲେ ଆମେ ହେଜ୍ ବସେଇଥାନ୍ତେ। ଆଉ ଏଣ୍ଡ ଦ୍ୱାରା ଯେହେତୁ କନେକ୍ଟ କରୁଛୁ, ସେଥିପାଇଁ ଆମେ ଏଠି ପ୍ଲୁରାଲ ଫର୍ମ ବସେଇଲେ, ହେଭ୍। କିନ୍ତୁ ଉପରଟାରେ କ'ଣ ହେଇଥିଲା? ଯେହେତୁ ବ୍ରେଡ୍ ଆଣ୍ଡ ବଟର ଆମେ ସାଥିରେ ଖାଇଥାଉ ମିଶେଇକି, ଟ୍ରୁଥ ଆଣ୍ଡ ଅନେଷ୍ଟି ଗୋଟେ ସିଙ୍ଗଲ ନୋସନ କରି ଆଣ୍ଡ ରାଇସ୍ ବି ଆମେ ସାଥିରେ ନେଇଥାଉ। ଯେହେତୁ ଏଟା ମାନେ ଅଲଗା ଅଲଗା ନାଉନ୍ ହେଲେ ବି ସାଥିରେ ଏସବୁ ନେଇଥାଉ, ସେଥିପାଇଁ ଆମେ ଏଠି ଭର୍ବଟା ସିଙ୍ଗୁଲାର କଲେ। ବଟ୍ ଏଠି ଅଲଗା ଅଲଗା ହେଇଯାଉଛି ନା, ଗୋପାଲ ଅଲଗା ଜଣେ ପର୍ସନ, his sister ବି ଜଣେ ପର୍ସନ, ଅଲଗା ଅଲଗା ଯେହେତୁ ହେଇଯାଉଛି, ଏଣ୍ଡ ଦ୍ୱାରା ବି କନେକ୍ଟ ହଉଛି, ସେଥିପାଇଁ ଆମେ ଏଠି ପ୍ଲୁରାଲ ଭର୍ବ ଲଗେଇଲେ। Then 4A, a collective noun in the singular may take the verb in the singular if the speaker thinks of the thing as a singular whole. If individual members of the collective noun are considered, the collective noun can take a plural verb. Mark the following sentence. ଦେଖ ପିଲେ, କଲେକ୍ଟିଭ ନାଉନ୍ ମାନେ ନାଉନ୍ର ଗୋଟିଏ ଗ୍ରୁପ ଫର୍ମ ବୁଝାଉଛି। ବହୁତ ନାଉନ୍ ମିଶିକି ଗୋଟିଏ ଗ୍ରୁପ ଫର୍ମ କରନ୍ତି ବା ଗୋଟେ ୟୁନିଟ୍ ଫର୍ମ କରନ୍ତି, ତାକୁ ଆମେ କଲେକ୍ଟିଭ ନାଉନ୍ କହିବା। ବୁଝିହେଲା କଲେକ୍ଟିଭ ନାଉନ୍ କାହାକୁ କୁହାଯାଏ? ସେଇ କଲେକ୍ଟିଭ ନାଉନ୍ ପାଖରେ ସବୁବେଳେ ପ୍ଲୁରାଲ ଫର୍ମ ହବ। Example, the jury were divided in their opinions. ଦେଖ, ଜୁରି ମାନେ ହଉଛି the members of the jury. ଜୁରିର ସବୁ ମେମ୍ବର୍ସ ମାନଙ୍କୁ ସେଠି ବୁଝାଉଛି, ତ ସେଠି ଆମେ ପ୍ଲୁରାଲ ଫର୍ମ ୟୁଜ କଲେ। Another example, the jury has selected its chairman. The jury one ବଡିକୁ ବୁଝାଉଛି, ସେଠି ଆମେ ସିଙ୍ଗୁଲାର ବସେଇଲେ। କଥା ମନେ ରଖ, ଯଦି ଗୋଟେ ଡିସିସନ ପୁରା ସେ କ୍ଲାସର ହେଇଥିବ, ସେଠି ଆମେ is ବସେଇବା। ମାନେ ତମ କ୍ଲାସରେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟିଏ ଡିସିସନ, ସମସ୍ତଙ୍କର ମତ ଏକ, ସେଠି ଆମେ is ବସେଇବା। ଯଦି ତମ କ୍ଲାସର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ମତ ସମସ୍ତଙ୍କର ଅଲଗା ଅଲଗା, ଡିଫରେଣ୍ଟ, ତ ସେଠି ଆମେ ଆର୍ ବସେଇବା। ସେଠି ମତ ଅଲଗା ହେଲେ ମେମ୍ବର ଅଲଗା ଅଲଗା ବୁଝଉଛି, ଷ୍ଟୁଡେଣ୍ଟସ୍ ମାନଙ୍କୁ ଅଲଗା ଅଲଗା ପର ଇଣ୍ଡିଭିଜୁଆଲ ମାନଙ୍କର ମତକୁ ବୁଝଉଛି, ସେଠି ଆମେ ଆର୍ ବସେଇବା। ସେଇଭଳି ଭାବରେ ଦ ଜୁରି ମାନେ the members of the jury, ଏଟା ସବୁ ପ୍ରତ୍ୟେକ ମେମ୍ବରକୁ ବୁଝାଉଛି ପର ହେଡ୍, ତ ସେଥିପାଇଁ were divided in their opinions, ତାଙ୍କ ମତକୁ ଡିଭାଇଡ କଲେ, ମାନେ ସେଠି ଆମେ ପ୍ଲୁରାଲ ଫର୍ମ ବସେଇଲେ। ବଟ୍ ସେକେଣ୍ଡ ସେଣ୍ଟେନ୍ସରେ ଅଲଗା ହେଇଯାଉଛି, ସିଙ୍ଗୁଲାର ହେଇଯାଉଛି। କାହିଁକି? The jury has selected its chairman. ଏମାନେ ମିଶିକି ତାଙ୍କ ଚେୟାରମ୍ୟାନକୁ ସିଲେକ୍ଟ କଲେ, ମିଶିକି କଲେ ଯେହେତୁ ସେଠି ସିଙ୍ଗୁଲାର ବସିଲା। ବଟ୍ ଫାର୍ଷ୍ଟ ସେଣ୍ଟେନ୍ସରେ ତାଙ୍କର ଓପିନିଅନ ଦେଲେ, ମାନେ ଅଲଗା ଅଲଗା ମତ ଦେଲେ, ସମସ୍ତଙ୍କର ଅଲଗା ଅଲଗା, ସେଥିପାଇଁ ଆମେ ଏଠି ପ୍ଲୁରାଲ ଫର୍ମ ୟୁଜ କଲେ। Committee was unanimous on this issue. ଏଇଟା ଗୋଟେ ସିଙ୍ଗଲ ୟୁନିଟକୁ ବୁଝାଉଛି। The committee were divided on the issue. ଏଇଟା ଇଣ୍ଡିଭିଜୁଆଲ ମେମ୍ବରକୁ ବୁଝାଉଛି, ସେଥିପାଇଁ ଆମେ ଏଠି ୱେର୍ ଲଗାଇଲେ। ଡିଭାଇଡ କରିଲେ କମିଟିର ଲୋକମାନେ, ତ ସେଥିପାଇଁ ଆମେ ଇଣ୍ଡିଭିଜୁଆଲ ମେମ୍ବରକୁ ଯେହେତୁ ବୁଝାଉଛି, ସେଠି ଆମେ ୱେର୍ ବସେଇଲେ। ଉପର ସେଣ୍ଟେନ୍ସରେ ଏଇଟା ସିଙ୍ଗଲ ୟୁନିଟକୁ ଯେହେତୁ ବୁଝାଉଛି, ସେଥିପାଇଁ ଆମେ ଏଠି ସିଙ୍ଗୁଲାର ବସେଇଲେ, ୱାଜ୍ ହେଲା। Then B, some nouns like police, people, poultry, cattle, etc. usually take plural verbs. ଆଉ କିଛି ଏପରି ନାଉନ୍ ଅଛି, ସେଠି ସବୁବେଳେ ପ୍ଲୁରାଲ ଭର୍ବ ୟୁଜ ହେଇଥାଏ। ପୋଲିସ, ପିପୁଲ, ପୋଲଟ୍ରି, କ୍ୟାଟଲ କିପରି ମନେ ରଖିବ ପିଲେ? 3 PC, 3 P, police, people, poultry, C ହେଉଛି କ୍ୟାଟଲ। ଏଠି ସବୁବେଳେ ପ୍ଲୁରାଲ ଭର୍ବ ହିଁ ୟୁଜ ହେଇଥାଏ। The police have not made any arrest. ତମେ ଭାବୁଥିବ ଦ ପୋଲିସ ମାନେ ନିର୍ଦ୍ଦିଷ୍ଟ ପୋଲିସ, ହେଜ୍ ହବା କଥା, ମାନେ ସିଙ୍ଗୁଲାର ହବା କଥା। ଆମ ରୁଲରେ ଅଛି ପୋଲିସ, ପିପୁଲ, ପୋଲଟ୍ରି, କ୍ୟାଟଲ ଏସବୁ ପାଖରେ ପ୍ଲୁରାଲ ଭର୍ବ ହବ। Then the people of India are concerned about their spiritual welfare. The people ଅଛି, ପିପୁଲ ଲାଗିବ ମାନେ ଆର୍ ହବ। The poultry have been fed. Have ଅଛି, ପୋଲଟ୍ରିଟା ହଉଛି ପ୍ଲୁରାଲ ନାଉନ୍, ତ ସେଥିପାଇଁ ପ୍ଲୁରାଲ ଭର୍ବ ବସିଲା, have ବସିଲା। Then the cattle are grazing in their field. Cattle ଅଛି, କ୍ୟାଟଲ ପାଖରେ ଆର୍ ବସିବ। ଏ ସବୁ ପାଖରେ ପିଲେ ପ୍ଲୁରାଲ ଭର୍ବ ହିଁ ବସିବ। ଆର୍ ବସିବ, ୱେର୍ ବସିବ, have ବସିବ, ଏସବୁ। 5, the nouns clothing, food, furniture, stationery, cutlery, crockery, jewellery and scenery usually take singular verb. ଏଇ ନାଉନ୍ ଥିଲେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ହବ। କ୍ଲଥିଂ ଜାଣିବା ପଟା, ଫୁଡ ଖାଦ୍ୟ, ଫର୍ଣ୍ଣିଚର ଘରର ଆସବାବପତ୍ର, ଷ୍ଟେସନାରୀ ମାନେ ସାଜସଜ୍ଜା ପାଇଁ ବ୍ୟବହାର ହେଉଥିବା ଜିନିଷ, କଟଲେରୀ ଖାଦ୍ୟ ପରଷିବା ପାଇଁ ଜିନିଷ, ଧରିନିଅ ଛୋଟ ଛୋଟ ସ୍ପୁନ, ଛୁରୀ, ଥାଳି, ଏସବୁ ଡିନର ସେଟ୍। କ୍ରୋକେରୀ, କ୍ରୋକେରୀ ମାନେ ହେଉଛି ମାଟି ପାତ୍ର, ଜୁଏଲାରୀ ଜାଣିଛ ଗହଣା, ସିନେରୀ ହେଉଛି ଦୃଶ୍ୟ। ତ ଏସବୁ ପାଖରେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେଇଥାଏ। For example, his clothing is very attractive. Clothing, clothes ନୁହଁ, କ୍ଲଥିଂ, is ବସି। ମନେ ରଖିଦେବ ପିଲେ, ଏସବୁ ପାଖରେ ସିଙ୍ଗୁଲାର ଭର୍ବ ୟୁଜ୍ ହବ। ଦେନ୍ ଫୁଡ, ଫୁଡ ପାଖରେ is ବସିବ, କାହିଁକି ନା ସେଇଠି ରୁଲରେ କହିଛି ଫୁଡ ପାଖରେ is ବସିବ singular. Food is necessary for living. The furniture needs to be repaired. Needs, S କିମ୍ବା ଇଏସ୍ ବସିଲା ମାନେ ସିଙ୍ଗୁଲାର ଭର୍ବ ଅଛି, the furniture. Then stationery is sold in this shop. Stationery ଆମେ is ବସେଇଲେ, ସିଙ୍ଗୁଲାର ଭର୍ବ। ବୁଝିହେଲା? ଏସବୁ ପାଖରେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହବ। ଏସବୁ ରୁଲ ତମେ ଯଦି ପିଲେ ମନେ ରଖିଦବ ନା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚେନ୍ କେହି ବି ତମକୁ ଏକ ମାର୍କ କାଟି ପାରିବେନି।
ଚାଲ ଆକ୍ଟିଭିଟି 1 ଦେଖିବା।
If you want to contribute to SN classes, then you can scan in your QR code or in UPI ID. It is also available in our description.
Choose the correct verbs given in brackets and rewrite the sentences. ଏଠି ପିଲେ ଦୁଇଟା ଭର୍ବ ଅଛି, କୋଉଟା କରେକ୍ଟ ଭର୍ବ ସେ ତା ଉପରେ ଆମେ ଠିକ୍ ଚିହ୍ନ ମାରିବା। There dash plenty of job opportunities for the people of this region. ଏଠି is ହବ ନା ଆର୍ ହବ? ଆମେ ଯେତେବେଳେ ଫାର୍ଷ୍ଟ ରୁଲ୍ ପଢିଥିଲେ, ଏଇ ରୁଲଟା ମାନେ ଗୋଟେ ସେଣ୍ଟେନ୍ସ ଦେୟାରୁ ଷ୍ଟାର୍ଟ ହେଇଥିବ, ତାର ପରବର୍ତ୍ତୀ ନାଉନ୍ ସିଙ୍ଗୁଲାର ଥିବ ଯଦି ଭର୍ବ ସିଙ୍ଗୁଲାର ହବ, ଯଦି ନାଉନ୍ ପ୍ଲୁରାଲ ଥିବ ତାହେଲେ ଭର୍ବ ପ୍ଲୁରାଲ ହବ। ଏଇ ରୁଲ୍ ଅନୁସାରେ ଆମର ସେଠି 1 ନମ୍ବର କ୍ୱେଶ୍ଚେନ୍ ଅଛି। ସେଣ୍ଟେନ୍ସ ଷ୍ଟାର୍ଟିଂ there ଅଛି, ତ ଦେଖିବା ନାଉନଟା ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି। ଅପରଚ୍ୟୁନିଟିଜ ପ୍ଲୁରାଲ ଅଛି, ତାହେଲେ ଆନ୍ସର କ'ଣ ହବ? Are. There are plenty of job opportunities for the people of this region. ହେଲା, ଏଇଭଳି ଭାବରେ ଆନ୍ସର ହବ। Second, there dash plenty of room for improvement in her work. ଏଟା ବି ସେମ୍ ଫାର୍ଷ୍ଟ ରୁଲ୍ ଅନୁସାରେ ହେଇଛି। ଦେଖ, ନାଉନ୍ ଅଛି ରୁମ୍, ସିଙ୍ଗଲ ଅଛି ମାନେ ସିଙ୍ଗୁଲାର, ତାହେଲେ କ'ଣ ହବ answer? Was. There was plenty of room for improvement in her work. C, 2 plus 2 dash 4. ଏଠି ପିଲେ 2 ପ୍ଲସ୍ 2 ମାନେ ଏଠି is ହବ। 2 plus 2 is 4. ମାନେ ଭାବିବନି ଯେ ଏଠି ଟୁ ଟୁ ଅଛି ମାନେ ଆର୍ ହବା କଥା, ନା, ଆର୍ ହବନି, is ହବ। Then D, 2 2 dash 4. ଯେତେବେଳେ ଆମେ ଟୁ ଟୁଜ୍ କରିବା ସେତେବେଳେ ଆର୍ ହବ, ଯଦି ଟୁ ପ୍ଲସ୍ ଟୁ ଲାଗିଯିବ ସେତେବେଳେ is ହବ। Then E, 70 kilometers dash a long distance. ଏଠି ଏସ୍ ଅଛି ମାନେ ଆର୍ ହବା କଥା, କିନ୍ତୁ ଆନ୍ସର ହବ is. କାହିଁକି ଆନ୍ସର is ହବ? କାହିଁକି ନା ଟାଇମ୍, ଡିଷ୍ଟାନ୍ସ, ୱେଦର ପାଖରେ ସିଙ୍ଗୁଲାର ଭର୍ବ ବସିବ। Then F, fish and chips dash not so expensive as chicken curry and rice. ଦେଖ, ଫିସ୍, ଚିପ୍ସ ଆମେ ଏକା ସାଙ୍ଗରେ ଖାଇଥାଉ, ସିଙ୍ଗଲ ଅବଜେକ୍ଟ ହିସାବରେ ଆମେ ନେଇଥାଉ, ସେଠି ଆମେ କ'ଣ ବସେଇବା? Is ବସେଇବା। ସିଙ୍ଗଲ ଅବଜେକ୍ଟ ହିସାବରେ ନେଲେ ସେଠି ସିଙ୍ଗୁଲାର ଭର୍ବ ହବ। Then G, a crowd dash gathered in the street. Crowd ମାନେ ଭିଡ଼, ମାନେ ବହୁତ ଲୋକଙ୍କୁ ନେଇ ବୁଝଉଛି। କ୍ରାଉଡ ମାନେ ଜଣ ଜଣ କରିକି ଭିଡ଼ ଅଛନ୍ତି, ତାହେଲେ ଆମେ ପର ଇଣ୍ଡିଭିଜୁଆଲ ନେବା, ତାହେଲେ ସିଙ୍ଗୁଲାର ନାଉନ୍ ହବ। A crowd has gathered in the street. Then H, the assembly dash divided on the issue. ଏଠି ୱେର୍ ହବ, କାହିଁକି ନା ସେମାନଙ୍କ ମତ ଅଲଗା ଅଲଗା ଅଛି, ତ ସେଥିପାଇଁ ପ୍ଲୁରାଲ ଫର୍ମ ହେଲା। I, the police dash chasing the burglar. ଏଠି ପିଲା ଥ୍ରୀ ପିସି ଆମେ ପଢିଥିଲେ, କାହିଁକି ନା ପୋଲିସ, ପିପୁଲ, ପଲ୍ୟୁଟ୍ରି, କେଟଲ ପାଖରେ ସବୁବେଳେ ପ୍ଲୁରାଲ ଭର୍ବ ହେବ। Then J, her clothing dash waterproof. Is ହବ ନା ଆର୍ ହବ? ଆମେ ପଢିଥିଲେ ଷ୍ଟେସନାରୀ, କଟଲେରୀ, କ୍ରୋକେରୀ, ସିନେରୀ ଏସବୁ ପାଖରେ ସିଙ୍ଗୁଲାର ଭର୍ବ ହବ, ତାହେଲେ her clothing is waterproof ହେବ। ବୁଝିହେଲା? ଏଇଭଳି ଭାବରେ ଆକ୍ଟିଭିଟି 1 କରିବ। ନେକ୍ସଟ କ୍ଲାସରେ ଆମେ ଆଉ କ'ଣ ରୁଲ୍ ଅଛି ପଢ଼ିବା, ଦେନ୍ ଆନାଦର ଆକ୍ଟିଭିଟି କରିବା। Like, share and subscribe our channel. Thank you.